ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସମୀକରଣ ସେତେ ବଦଳିବାରେ ଲାଗିଛି। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ବିଜେଡି ଯୋଜନା କରିଥିଲା। ହେଲେ ଆଜି ହଠାତ୍ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ନେଇ ଖବର ଆସିବା ପରେ ବିଜେଡି ଶିବିରରେ ଏବେ ଭାଳେଣି ପଡ଼ିଯାଇଛି। ନୂଆପଡ଼ା ଖରିଆର ରୋଡରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ସଭାପତି ଅବନୀ ରଞ୍ଜନ ଯୋଶୀ, ଲମ୍ବୋଦର ନିଆଲଙ୍କ ସହିତ ଅନେକ କର୍ମୀ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯେଉଁଥିରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ମନୋଜ ମିଶ୍ର କିଛି ସମୟ ଆଲୋଚନା ପରେ ବୈଠକରୁ ବାହାରି ଆସିଥିଲେ। ଜୟ ଢୋଲକିଆ ଦଳ ଛାଡ଼ିବା ପରେ କ'ଣ ରହିବ ରଣନୀତି, ସେ ନେଇ ବୈଠକରେ ଆଲୋଚନା ଚାଲିଛି। ସେପଟେ ଭୁବନେଶ୍ୱରରେ ବସନ୍ତ ପଣ୍ଡାଙ୍କୁ ମନାଇବାକୁ ବିଜେପିର ବରିଷ୍ଠ ନେତାଙ୍କ ଉଦ୍ୟମ ସଫଳ ହୋଇଥିବା ସୂଚନା ମିଳୁଛି। ରାଜ୍ୟ ଅତିଥି ଭବନରେ ବସନ୍ତ ପଣ୍ଡାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଲୋଚନା କରିଛନ୍ତି। ତାଙ୍କ ସହିତ ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଜୟ ଢୋଲକିଆ ବିଜେପିରେ ମିଶି ଟିକେଟ୍ ନେବେ ବୋଲି ଚର୍ଚ୍ଚା ହେବା ପରେ ବସନ୍ତ ପଣ୍ଡା ଅଭିମାନ କରିଥିବା ଆଲୋଚନା ହେଇଥିଲା। ନ୍ୟାଚୁରାଲ ବା ଇଏ ବହୁତ ସ୍ୱାଭାବିକ କଥା, ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅ ଏଠୁ ଥିଲେ ଯଦି କୁହାଯାଏ ଦାବିଦାର, ପ୍ରମୁଖ ଦାବିଦାର ତାଙ୍କ ପୁଅ ଥିବା କଥା ମଧ୍ୟ ଆଲୋଚନା ହେଉଥିଲା। ତେଣୁ ବସନ୍ତ ନିଶ୍ଚିତ ଅଭିମାନ କରିଥିବେ, କିନ୍ତୁ ତାଙ୍କ ସହିତ ଆଲୋଚନା କରିଲେ ଏବଂ ତାଙ୍କ ମାନଭଞ୍ଜନ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ଏମାନେ କରିଥିବା କୁହାଯାଉଛି। ଏବଂ ଆଉ କିଛି ସମୟ ପରେ ଜୟ ଢୋଲକିଆଙ୍କ ମିଶ୍ରଣକୁ ଯିବେ ବସନ୍ତ ପଣ୍ଡା। ଇଏ ଗୋଟେ ବହୁତ ସକାରାତ୍ମକ ଯଦି ବାର୍ତ୍ତା ଯଦି କୁହାଯାଇପାରିବ ବିଜେପି ଭିତରେ। ବସନ୍ତ ପଣ୍ଡା ମଧ୍ୟ ଇଏ ଯେଉଁ ରହିଛନ୍ତି ମିଶ୍ରଣ ପର୍ବକୁ ଯିବେ।
କହିପାରିବା ନାହିଁ, ଯେହେତୁ ଆମ ପାଖରେ ବର୍ତ୍ତମାନ କିଛି ମେସେଜ ଆସିନି, ଆମେ ସେଇଟା କଥା କହିପାରିବା ନାହିଁ। ଆଉ ବିଜେଡିର ଯେମିତି ରଣନୀତି ଚାଲିଛି ଚାଲିଛି, ଯେମିତି ଆମର ସମାବେଶ ଚାଲିଥିଲା ଚାଲିଛି, ଏବଂ ଆମେ ଚାଲିଛୁ ବିଜେଡିରେ ସଂଗଠନରେ ଏବଂ ନିର୍ବାଚନ ଲଢ଼ିବାରେ, ଜିତିବାରେ ଆମେ ଲାଗିଛୁ। କିଛି ଫରକ ପଡ଼ିବ ନାହିଁ, କିଛି ଫରକ ପଡ଼ିବ ନାହିଁ। ବିଜୁ ଜନତା ଦଳ ସବୁଦିନ ସଂଘର୍ଷର ଦଳ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ସେବା କରିଛନ୍ତି ନବୀନ ବାବୁ, ବିଜୁ ଜନତା ଦଳ ସେବା କରିଛି। ତେଣୁ କୌଣସି ବ୍ୟକ୍ତି ଆସିଲେ କିମ୍ବା ଗଲେ ବିଜୁ ଜନତା ଦଳକୁ କୌଣସି ଫରକ।